ଦେଶପ୍ରେମୀ ସୁଭାଷ। ଦେଶ ଓ ଜାତି ପାଇଁ ଯେଉଁ କେତେଜଣ ସ୍ଥାନୀୟ ବୀର ପ୍ରାଣୋତ୍ସର୍ଗ କରିଥିଲେ, ସେମାନଙ୍କ ମଧ୍ୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ ଅନ୍ୟତମ। ସେପରି ଜଣେ ସୁଯୋଗ୍ୟ ସନ୍ତାନଙ୍କୁ ଲାଭ କରି ଏହି ପବିତ୍ର ଭାରତ ଭୂମି ଧନ୍ୟା ହୋଇଛି। ଏହି ମହାନ ଦେଶପୁଙ୍ଗବଙ୍କର ଜନ୍ମ ହୋଇଥିଲା 1897 ମସିହା ଜାନୁଆରୀ 23 ତାରିଖ କଟକ ସହରର ଓଡ଼ିଆ ବଜାରରେ ଏକ ସମ୍ଭ୍ରାନ୍ତଶୀଳ ପରିବାରରେ। ପିତା ଜାନକୀନାଥ ବୋଷ କଟକର ଜଣେ ବିଶିଷ୍ଟ ଓକିଲ ଥିଲେ। ମାତା ପ୍ରଭାବତୀ ଦେବୀ ଥିଲେ ଜଣେ ଧର୍ମପରାୟଣା ତଥା ନୀତିନିଷ୍ଠ ରମଣୀ। ତାଙ୍କର ଅନ୍ୟତମ ଭ୍ରାତା ଶରତ ଚନ୍ଦ୍ର ବୋଷ ଥିଲେ ସ୍ୱାଧୀନତା ସଂଗ୍ରାମର ଜଣେ ମହାରଥୀ। ଅଧ୍ୟୟନ ସାରି ଇଂଲଣ୍ଡରୁ ପ୍ରତ୍ୟାବର୍ତ୍ତନ କରି ସେ ଗାନ୍ଧିଜୀଙ୍କ ନେତୃତ୍ୱରେ ପରିଚାଳିତ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଚାକିରିର ମୋହ ତାଙ୍କୁ ଆବଦ୍ଧ କରିପାରିନଥିଲା। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ଉତ୍ସାହ ଓ ପ୍ରେରଣାରେ ସେ ଉଦ୍ବୁଦ୍ଧ ହୋଇ ସେ ଅସହଯୋଗ ଆନ୍ଦୋଳନରେ ଲମ୍ଫ ପ୍ରଦାନ କରିଥିଲେ। ପ୍ରଗଳ୍ଭା ସ୍ରୋତସ୍ୱିନୀର ଧାରାତୁଲ୍ୟ ଦେଶପ୍ରେମୀର ଗତିପଥକୁ କିଏ ବା ପ୍ରତିରୋଧ କରିପାରିବ? ସୁଭାଷ ଗ୍ରାମ ଗ୍ରାମ ବୁଲି ଛାତ୍ର, ଶିକ୍ଷକ, କୃଷକ, ଓକିଲ ଓ ସରକାରୀ କର୍ମଚାରୀମାନଙ୍କୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ପାଇଁ ଆହ୍ୱାନ ଦେଇଥିଲେ। ସୁଭାଷ ବଙ୍ଗଳା ପ୍ରାଦେଶିକ ଜାତୀୟ କଂଗ୍ରେସର ଦୈନିକ ସମାଚାର ଫରୱାର୍ଡ଼ର ସମ୍ପାଦନ ଦାୟିତ୍ୱ ମଧ୍ୟ ନିର୍ଭୀକ ଭାବେ ତୁଲାଇଥିଲେ। 1923 ମସିହାରେ ଦେଶବନ୍ଧୁଙ୍କ ନେତୃତ୍ୱରେ ସ୍ୱରାଜ ପାର୍ଟି ଗଠିତ ହୋଇଥିଲା। ଏହି ପାର୍ଟିରେ ସୁଭାଷ ବୋଷ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରି ସେ ଅନେକ ଥର କାରାବରଣ କରିଥିଲେ। ଦୁର୍ଦ୍ଧର୍ଷ ଇଂରେଜମାନଙ୍କୁ ଏ ପବିତ୍ର ଭାରତ ଭୂମିରୁ ବିତାଡ଼ିତ କରିବାକୁ ହେଲେ ରକ୍ତାକ୍ତ ସଂଗ୍ରାମର ଆବଶ୍ୟକ, ଯାହାକୁ ସେ ମର୍ମେ ମର୍ମେ ଅନୁଭବ କରିଥିଲେ। ଗାନ୍ଧିଜୀ ତଥା ଅନ୍ୟାନ୍ୟ ନେତୃବର୍ଗଙ୍କ ସହ ଆଲୋଚନା କରି ଦେଶର ଯୁବକମାନଙ୍କୁ ଏକତ୍ର କରି ସେ ଏକ ସେନାବାହିନୀ ଗଠନ କରିଥିଲେ ଏବଂ ଏହାର ନେତୃତ୍ୱ ନେଇଥିଲେ। ତାଙ୍କର ତ୍ୟାଗ, ନିଷ୍ଠା ଓ କାର୍ଯ୍ୟଦକ୍ଷତା ତାଙ୍କୁ ଜାତୀୟ ରଙ୍ଗମଞ୍ଚରେ ଜଣେ ଦେଶପ୍ରେମୀ ଯୋଦ୍ଧା ଭାବେ ଅଧିଷ୍ଠିତ କରାଇଥିଲା। ଦେଶର ବିଭିନ୍ନ ସ୍ଥାନରେ ସଭା ସମିତି କରି ଇଂରେଜ ସରକାର ବିରୁଦ୍ଧରେ ତାଙ୍କର ଓଜସ୍ୱିନୀ ଭାଷଣ ପ୍ରଦାନ କରିଥିଲେ। ଇଂରେଜ ସରକାର ତାଙ୍କୁ ଗିରଫ କରି ବ୍ରହ୍ମଦେଶରେ ମାଣ୍ଡାଲେ ଜେଲକୁ ପ୍ରେରଣ କଲେ। ବାରମ୍ବାର କାରାବରଣ କରିବା ଫଳରେ ତାଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିଥିଲା। ସେ ଚିକିତ୍ସା ପାଇଁ ସୁଇଜରଲ୍ୟାଣ୍ଡ ଯାତ୍ରା କରିବା ସହ ସେଠାରେ ଅବସ୍ଥାନ କାଳରେ ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ ନାମରେ ଏକ ପୁସ୍ତକ ରଚନା କରିଥିଲେ। 1938 ମସିହାରେ ସେ ହକପୁରଠାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ସଭାପତି ରୂପେ ନିର୍ବାଚିତ ହେବା ସହ ପୁନର୍ବାର 1939 ମସିହାରେ ତ୍ରିପୁରା ଅଧିବେଶନରେ କଂଗ୍ରେସରେ ସଭାପତି ଆସନ ଅଳଙ୍କୃତ କରିଥିଲେ। ସେହି ସମୟରେ ଗାନ୍ଧିଜୀ ଏବଂ ତାଙ୍କର ଅନୁଗତଙ୍କ ସହ ଗଭୀର ମତଭେଦ ହୋଇଥିଲା। ତେଣୁ ସେ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇ ଫରୱାର୍ଡ଼ ନାମରେ ଏକ ଦଳ ଗଠନ କରିଥିଲେ। ସାପ୍ତାହିକ ଫରୱାର୍ଡ଼ ବ୍ଲକ ସମ୍ବାଦପତ୍ରରେ ଏକ ଲେଖା ପାଇଁ 1940 ମସିହାରେ ତାଙ୍କୁ କୈଫିୟତ ଦେବାକୁ ପଡ଼ିଥିଲା। କୋର୍ଟରେ ଜେରା ଚାଲିଥିବା ସମୟରେ ଜାମିନରେ ଥାଇ ସେ ତାଙ୍କ କଲିକତା ବାସଭବନରୁ ଅନ୍ତର୍ହିତ ହୋଇ ଦୁଃସାହସିକ ପଦଯାତ୍ରା କରି କାବୁଲରେ ପହଞ୍ଚିଥିଲେ। ସେଠାରେ ସେ ନାଜି ସରକାରଙ୍କ ସାହଚର୍ଯ୍ୟରେ ଭାରତୀୟ ସୈନ୍ୟମାନଙ୍କୁ ନେଇ ଇଂରେଜମାନଙ୍କ ବିରୁଦ୍ଧରେ ଆଜାଦ ହିନ୍ଦ ନାମକ ଏକ ସୈନ୍ୟଦଳ ଗଠନ କରିଥିଲେ। ଇଂରେଜମାନଙ୍କର ମଧ୍ୟ ଶତ୍ରୁ ଥିଲେ। ତେଣୁ ଜର୍ମାନୀ ତରଫରୁ ପ୍ରାୟ 18,000 ଭାରତୀୟ ସୈନ୍ୟ ଯୁଦ୍ଧ କୌଶଳ ଓ ଅସ୍ତ୍ରଶସ୍ତ୍ର ବ୍ୟବହାରର ତାଲିମ ପାଇଥିଲେ। 1943 ମସିହାରେ ସେ ସିଙ୍ଗାପୁରରେ ଆଜାଦ ହିନ୍ଦ ନାମରେ ଏକ ଶକ୍ତିଶାଳୀ ଦଳ ଗଠନ କରିଥିଲେ। 1945 ମସିହାରେ ଜଣେ ଅନ୍ତରଙ୍ଗ ବନ୍ଧୁ ହବିବୁର ରହମନଙ୍କ ସହ ଏକ ଉଡ଼ାଜାହାଜରେ ଟୋକିଓ ଅଭିମୁଖେ ଯାତ୍ରା କରିବା ବାଟରେ ଫର୍ମୋଜି ଦ୍ୱୀପରେ ଉଡ଼ାଜାହାଜଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏହା ମହାନ ବିପ୍ଳବୀ ବୀରଙ୍କର ଅନ୍ତିମ ଜୀବନ ଏବେ ବି ଭାରତୀୟଙ୍କ ନିକଟରେ ରହସ୍ୟାବୃତ ହୋଇ ରହିଛି। ଏହି ଅମ୍ଳାନ ବ୍ୟକ୍ତିତ୍ୱଙ୍କ ପରି ଆଉ କେହି ସୁଯୋଗ୍ୟ ସନ୍ତାନ ଭାରତ ମାତାର କୋଳମଣ୍ଡନ ପୁଣି ଯେ କରିବ, ତାହା ସନ୍ଦିହାନ। ଆଜିର ଯୁବ ସମ୍ପ୍ରଦାୟ ତାଙ୍କର ତ୍ୟାଗପୂତ ଜୀବନକୁ ଅନୁସରଣ କଲେ ଦେଶ ତଥା ସମାଜର ଅହେତୁକ କଲ୍ୟାଣ ହେବ।